ବିଜେଡିର ବଡ଼ ପ୍ଲାନ୍, ଦମ୍ଭ ପାଇବେ ନବୀନ। ବିଧାନସଭାରେ ପୁଣି ଶୁଭିବ ବବିଙ୍କ ହୁଙ୍କାର। ନୂଆପଡ଼ା ଟିକଟରେ ବବି ଫେରିପାରନ୍ତି ବିଧାନସଭା। ଚିନ୍ତାରେ ପୁଣି ବିଜେପି, ଦାନ୍ତ ରଗଡ଼ୁଛି କଂଗ୍ରେସ। ହେଲେ ନବୀନ ଢୋଲକିଆ ଫ୍ୟାମିଲି ମାନିଲେ ହେଲା। ବିଜେଡିର ବାମ ହାତ, ନବୀନଙ୍କ ଦଳର ଦ୍ୱିତୀୟ କ୍ଷମତା କେନ୍ଦ୍ର, ଚ୍ୟାଲେଞ୍ଜକୁ ସବୁବେଳେ ଆକ୍ସେପ୍ଟ କରୁଥିବା ନେତା ସେ ଆଉ କେହି ନୁହନ୍ତି, ହେଉଛନ୍ତି ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି, ଯିଏ କେବଳ ବିଜେଡି ସୁପ୍ରିମୋଙ୍କ ବାମ ହାତ ନୁହନ୍ତି, ବରଂ ପଲିଟିକାଲ ମଇଦାନରେ ସେ ହେଉଛନ୍ତି ନବୀନଙ୍କ ଦମ୍ଭ। ମାତ୍ର 2024 ନିର୍ବାଚନରେ ନବୀନ ଯେ କେବଳ ଶାସନ ଗାଦି ହରାଇଥିଲେ ତା ନୁହେଁ, ଏଥିସହ ସେ ହରାଇଥିଲେ ତାଙ୍କ ଦମ୍ଭର ଏକ ବିଶାଳ ଖୁଣ୍ଟକୁ, ମାନେ ବବିଙ୍କୁ। କାରଣ ଦଳ ସୁପ୍ରିମୋ ନବୀନଙ୍କ ନିଷ୍ପତ୍ତି କ୍ରମେ ବବି ବିଧାନସଭା ଆସନ ପରିବର୍ତ୍ତେ ଲଢ଼ିଥିଲେ ସମ୍ବଲପୁର ଲୋକସଭା ଆସନରୁ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ଏ ରଣନୀତି ଫେଲ୍ ମାରିଲା ଆଉ ବବି ସେ ବାଜି ହାରିଗଲେ। ନା ସେ ବିଧାନସଭା ଯାଇପାରିଲେ ନା ଲୋକସଭା। କିନ୍ତୁ ଏବେ କୁଆଡ଼େ ସମୟ ଲେଉଟାଣି ମାରିଛି। ପ୍ରଣବ ପ୍ରକାଶ ଦାସ ପୁଣି ଫେରିପାରନ୍ତି ବିଧାନସଭାକୁ। ପୁଣି ଆସେମ୍ବଲିରେ ଶୁଭିପାରେ ବବିଙ୍କ ହୁଙ୍କାର। ଆଜ୍ଞା ହଁ, ବିଧାନସଭାରେ ବବିଙ୍କ ଏଣ୍ଟ୍ରିକୁ ନେଇ ଫିଟିଛି ବାଟ। ବିଜେଡି ସୁପ୍ରିମୋ ହଁ ଭରିବା ମାତ୍ରେ ହୋଇଯିବ ଗେମ୍ ଓଭର। ଏକ୍ସ ଏମ୍ଏଲ୍ଏରୁ ପୁଣି ବବି ଦାସ ବନିଯିବେ ଏମ୍ଏଲ୍ଏ। ଏହା ଶୁଣି ଆପଣ ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ, କାରଣ ନା ମୋହନ ସରକାର ଭାଙ୍ଗିବାର ଅଛି ନା ଏବେ ହେବାର ଅଛି ସାଧାରଣ ନିର୍ବାଚନ। ଏଭଳି ସ୍ଥିତିରେ ବବି କେମିତି ଯିବେ ବିଧାନସଭା? ଆଜ୍ଞା ହଁ, ଆପଣ ଯାହା ଭାବୁଛନ୍ତି ଠିକ୍ ସେଇଆ। ବିଜେଡିର ବବି ଦାସ କୁଆଡ଼େ ନୂଆପଡ଼ାରୁ ବିଧାୟକ ପ୍ରାର୍ଥୀ ହେବାକୁ ଯାଉଛନ୍ତି। ଗତ 8 ତାରିଖରେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ଘଟିଥିଲା। ସେ ନୂଆପଡ଼ାରୁ 4 ଥର ନିର୍ବାଚିତ ହୋଇଥିଲେ, ଥରେ ସ୍ୱାଧୀନ ପ୍ରାର୍ଥୀ ଭାବେ ତ ଆଉ 3 ଥର ବିଜେଡି ଟିକଟରେ। 2019 ଓ 2024 ଲଢ଼େଇରେ ବି ଢୋଲକିଆ ବାଜି ମାରିଥିଲେ। କିନ୍ତୁ ଅସୁସ୍ଥତା ରାଜେନ୍ଦ୍ରଙ୍କ ଜୀବନ ନେଇଗଲା ଓ ବିଜେଡି ଗଡ଼ ଭାବେ ପରିଚିତ ନୂଆପଡ଼ା ଆସନକୁ ଖାଲି କରିଦେଲା। ଏବେ ଅଙ୍କ କଷା ଚାଲିଛି ଯେ ନୂଆପଡ଼ାରୁ ବିଜେଡି ପ୍ରାର୍ଥୀ କିଏ ହେବ। ତେଣୁ ଚର୍ଚ୍ଚା ଜୋରଦାରରେ ହେଉଛି ଯେ ନବୀନଙ୍କ ପାଖାପାଖି ସବୁବେଳେ ପାଣ୍ଡିଆନ ରୁହନ୍ତି, ମାତ୍ର ବିଧାନସଭା ଭିତରେ ସେ ଏକୁଟିଆ ପାଲଟି ଯାଆନ୍ତି। ଯେବେ ବବି ବିଧାୟକ ଥିଲେ, ବିଧାନସଭାରେ ନବୀନଙ୍କ ପାଖାପାଖି ରହୁଥିଲେ। ଯେହେତୁ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିସାରିଛନ୍ତି, ସେ ନିର୍ବାଚନ ଲଢ଼ିବାର କୌଣସି ଅବକାଶ ନାହିଁ। ଏଭଳି ସ୍ଥିତିରେ କୁଆଡ଼େ ବିଜେଡି ଷ୍ଟ୍ରାଟେଜି ବନାଉଛି ଯେ ବବିଙ୍କୁ ନୂଆପଡ଼ାରୁ ପ୍ରାର୍ଥୀ କରିବ ଆଉ ବିଜେଡିର ସେଇ ଗଡ଼ରେ ବବି ଆରାମରେ ଜିତିବେ ଓ ବିଧାନସଭାରେ ନବୀନଙ୍କ ସାଥ ଦେବା ସହ ବିରୋଧୀ ଦଳ ନେତା ବି ହୋଇପାରିବେ। କାରଣ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ସେ ବିଧାନସଭା ଯାଇପାରୁନାହାନ୍ତି। ଫଳରେ ବିରୋଧୀ ଦଳ ନେତା ବିଧାନସଭା ଆସୁନଥିବା ଦର୍ଶାଇ ନବୀନଙ୍କ ବିରୋଧୀ ସବୁବେଳେ ତାଙ୍କୁ ଘେରୁଛନ୍ତି। ତାହାର ଜବାବ ଦେବାକୁ ବବିଙ୍କୁ ପୁଣି ବିଧାନସଭା ଫେରାଇ ଆଣିବାକୁ ପ୍ଲାନ୍ ଚାଲିଥିଲା। ଆଉ ବିଲେଇ କପାଳକୁ ସିକା ଛିଣ୍ଡିବା ପରି ବିଧାୟକ ରାଜେନ୍ଦ୍ରଙ୍କ ପରଲୋକ ହେବା ଏବଂ ନୂଆପଡ଼ାରେ ଉପନିର୍ବାଚନ ପାଇଁ ବାଟ ଫିଟିବା ବବିଙ୍କ ଲାଗି ଆଶୀର୍ବାଦ ପାଲଟି ଆସିଛି। ବିଜେଡିର ଏ ଷ୍ଟ୍ରାଟେଜିରେ ଏଯାଏଁ ମୋହର ବାଜି ନାହିଁ। ନବୀନ ନ ଚାହିଁବା ଯାଏଁ ବବିଙ୍କୁ ନୂଆପଡ଼ା ଉପନିର୍ବାଚନ ଟିକଟ ମିଳିବନି। ଅନ୍ୟ ପକ୍ଷରେ ଢୋଲକିଆ ଫ୍ୟାମିଲି ବି ଏଥିପାଇଁ ରାଜି ହେବାର ଅଛି, କାରଣ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ସେପଟେ ନିଜକୁ ବାପାଙ୍କ ଗଡ଼ ସମ୍ଭାଳିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଜୟ କୌଣସି ପ୍ରକାରେ ବି ବାପାଙ୍କ ଆସନ ଓ ତାଙ୍କ ଅଧୁରା ସ୍ୱପ୍ନକୁ ଛାଡ଼ିବାକୁ ଚାହିଁବେନି। ଯଦି ବିଜେଡି କିଛି ନ ଶୁଣି ବବିଙ୍କୁ ପ୍ରାର୍ଥୀ କରେ, ତେବେ ନୂଆପଡ଼ା ଉପନିର୍ବାଚନ ଲଢ଼େଇରେ ବିଜେଡି ଭର୍ସେସ୍ ବିଜେଡି ହୋଇଯିବ। ଜୟ ସ୍ୱାଧୀନ ପ୍ରାର୍ଥୀ ହୋଇ ବବିଙ୍କ ବିପକ୍ଷରେ ଛିଡ଼ା ହେବେ। ଫଳରେ ବିଜେଡି ଭୋଟ ଭାଗ ଭାଗ ହୋଇଯିବ, ଯାହାର ଫାଇଦା ବିଜେପି ମାରିନେବ। ତେଣୁ ସବୁ ଦିଗକୁ ଦେଖି ବିଜେଡି ନିଷ୍ପତ୍ତି ନେବ, କାରଣ ହାତରେ ବେଶୀ ଦିନ ନାହିଁ। ଅକ୍ଟୋବର 6 ତାରିଖରେ ନୂଆପଡ଼ାରେ ଉପନିର୍ବାଚନ ହେବା ନେଇ ତାରିଖ ଘୋଷଣା ହୋଇସାରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।